ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଏଇଟା ଆମେ ଗାଧି ବାହାରିଲୁନ 5 ବଜେନୁ। ସକାଳୁ ଆମେ ଗାଧି ଗୁଧା କରି ପଲେଇ ଆସିଲୁନ। ମନ୍ଦିର ଯାଇଥିଲୁ, ମହାଦେବ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁଦିନ ଯାଏସୁଁ। ଏନ୍ତା କରି ଦର୍ଶନ କରିକରି ପଲେଇ ଆସିଲୁ ସବୁଆଡ଼ୁ ପୂଜାପୂଜି କରି କରି। ଆଜି ମୁଇଁ ବନ୍ଦରଟା ନାଇଁ ଦେଖିନ, କାଲି ଦେଖେଇ ତ ଥିଲି ବୋଲିକରି ହେଥିର୍ଲାଗି ସବୁଦିନ କେତେ ଦେଖାମି ବୋଇଲି, ଆଉ ଆଜି ନାଇଁ ଦେଖିନୁ। ଆଉ ଚାଲୁନ୍, ଆଜକା ଅଇଁଲା ତଲା ମରିନୁ କେନ୍ତା ହେସି ଯେ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ଆଜକା। ହେଲେ ଆମର୍ ଇନୁ କିନି ଅଇଁଲା ତଲ୍ ମାନସନ୍। ଅଇଁଲା ନବମୀ ଅଲଗା, ଏଇଟା ଅଇଁଲା ତଲ୍ ବୋଲିକିରି ଅଇଁଲା ଗଛ ତଲେ ପୂଜା କରସନ୍ ଯେ ସେଟା ଅଇଁଲା ଗଛ ତଲେ ଅରୁଆ ଭାତ ରାନ୍ଧିକରି ସେ ଗଛ ତଲେ ପୂଜା କରସନ୍। ସେଟା ଆପଣମାନଙ୍କୁ ମୁଇଁ ଦେଖାମି। ଆମର୍ ଗାଁନୁ ସବୁ ପଡ଼ାନୁ ହେସି, ସବୁ ପଡ଼ାନୁ କାର୍ତ୍ତିକୀୟ ବସେଇଛନ୍। ସବୁ ବର୍ଷ ବସାସନ୍। ଆମର ପଞ୍ଚକ 5 ଦିନଟା କାର୍ତ୍ତିକୀୟ ସବୁଦିନ ସବୁ ବର୍ଷ ବସାସନ୍। ଆଉ ଯାର୍ ଯାର୍ ପଡ଼ାନୁ ସେ ସେ ଏନ୍ତା ଅଇଁଲା ତଲ୍ ମାନେ ମାନସନ୍। ବୋଲେ ସେ ଅଇଁଲା ତଲ୍ ଯେନ୍ କରବେ କିନି, ଯାର୍ ପଡ଼ାନୁ ସେ କରବେ, ସେ ଯାର୍ ଯାର୍ ପଡ଼ାନୁ ସେ ସେ ଅରୁଆ ଭାତ ରାନ୍ଧିକରି ସମସ୍ତେ ପଡ଼ାର ଯେତେ ଲୋକ୍ ଥିବେ ସମସ୍ତେ ଗୁଟେ ଠାନେ ଭୋଗ ଖାଇବେ ଏନ୍ତା। ଆଉ ତାର୍ପରେ ଭୋଗ ଲଗେଇକରି ତାପରେ କାଲିକା ପୁନି ଫେନ୍ ମାନସନ୍। ଆମର୍ ଇନୁ କୁଣ୍ଟପାଲି ଇନୁ ଯାତ୍ରା ହେସି। ଏଇଟା 2 ବରଷ ହେଲାନ ଯାତ୍ରା ନାଇଁ ହେବାର୍ କି କୁଣ୍ଟପାଲିର୍ ଯାତ୍ରା। ବେଲେ କିନି ଆମର୍ ଇ ଗାଁନୁ ଏଥର କିନି ଜଲନ୍ଧର ବଧ କର୍ମୁ ବୋଲୁଛନ୍। ଯଦି କଲେ ମୁଇଁ ଆପଣମାନଙ୍କୁ ଟିକେ ହେଇପାରବା ବେଲେ ମୁଇଁ ସେୟାର କର୍ମି। ଆଉ ତାର୍ପରେ ଇଟା ଦିନାଦୁ ହେଲାନ, ମୁଇଁ ଘରର୍ କାମ୍ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନାଇଁ ପାରବାର୍ 2-3 ଦିନ ହେଲାନ। କାଁ କରି ପଞ୍ଚକ ଲାଗି ବେଲେ କିନି ପଞ୍ଚକଟା ଟିକେ ସେୟାର କରିଦଉଛେଁ। ବେଲେ କିନି ରନ୍ଧା ରନ୍ଧିର ଦେଇଦେବ ବେଲେ ଫେନ୍ ଲେଟ୍ ହେଇଯିବା, ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। ସେଥିର୍ଲାଗି ବୋଲିକରି ନାଇଁ ଦେବା। ରନ୍ଧାବଢ଼ା ତ ସବୁଦିନ ହେଇପାରବା, ପଞ୍ଚକଟା ଥୋଡ଼ି ନା ସବୁଦିନ, ବର୍ଷେ ବାଦ ଫେନ୍ ଆଏବା। ବେଲେ ଏଇ ପଞ୍ଚକ 5 ଦିନଟା ଟିକେ ମୁଇଁ ଦେଖେଇ ଦଉଛେଁ, ଯେନ୍ଟା ବି ହେଇପାରବା। ମୋର୍ ମା ଘରଟା ହେଟା ଦେଖେଇଥିଲି କାଲିକା। ଆଉ ଆଜି ଇନଟା ମୁଇଁ ଯେନ୍ଟା ଟିକେ ଯେନ୍ କାର୍ତ୍ତିକୀୟ ମାନେ ବସେଇଛନ୍ ପଡ଼ାକେ ପଡ଼ା, ଭିଡ଼ିଓ ଟିକେ ହେଇପାରବା ବେଲେ ମୁଇଁ କରି କରି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ଆପଣମାନଙ୍କୁ। ଆଉ ଯେନ୍ଟା ବି ଆମର୍ ଇନୁ ହେସି ଟିକେ ଟିକେ, ସେଟା ଆପଣମାନଙ୍କର୍ ସାଙ୍ଗେ ସବୁ ମୁଇଁ ସେୟାର କର୍ମି। ଦେଖିବେ କେନ୍ତା ଲାଗ୍ଲା ଯେ ଲାଇକ୍ଟେ ସେୟାର କରିବି, କମେଣ୍ଟରେ କହିବେ କେନ୍ତା ଲାଗ୍ଲା ଯେ। ଆଉ ଯେନ୍ଟା ମୁଇଁ କରିପାରମି ସେଟା ମୁଇଁ ଦେଖାମି ହେଲା। ଚାଲୁନ୍ ଫେନ୍ ଯିମା, ଆଉ ବି ଯେନ୍ଟା କରବାର୍ କଥା ଟିକେ କରିଦେମା। ଇହାଚିନି ବେଲାକେ ପୂଜା କରସନ୍, ସେଟା ହେଇପାରବା ବେଲେ ମୁଇଁ ଟିକେ କରିଦେମି ଆଉ ଦେଖାମି। ଆଉ ଫେନ୍ ବେଲ୍ ବୁଡ଼େ କୀର୍ତ୍ତନ କରି କରି କେନ୍ତା କରସନ୍ ଅଇଁଲା ତଲ୍ ଯେ ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଯାଉ। ଏଇଟା ଅଇଁଲା ଗଛ ତଲେ ପୂଜା କରୁଛୁଁ। ଦେଖୁନ୍, ଏଇଟା ଗଛ, ଏଇଟା ଗୁଟେ ବାରି ଅଛି ଜଣଙ୍କର ବେଲେ ତାକର ଘରେ ଏଇଟା ପୂଜା କରୁଛୁଁ। ଏଇଟା ହେଟା ପାନ୍ ପତର ଗଛ ଫେନ୍ ତଲେ ଅଛି। ପାନ୍ ପତର କାଁ ଗଛ ନାଇଁ ବୋଲବେ, ଏଟା ଅଇଁଲା ଗଛ ବଡ଼ଟେ, ମୁଇଁ ଦେଖେଇଦେମି ଉପରକେ। ଏଇଟା ଏନ୍ତା କରି ଦେଖୁନ୍, ଏନୁ ଚୁଡ଼ି ଚୁଡ଼ା ସବୁ ପିନ୍ଧେଇଛୁଁ, ଚିଟ୍ ଚୁଡ଼ି। ଦେଖୁନ୍, ବଡ଼ଟି ଗଛ, ଅଇଁଲା ଗଛ। ଏଟା ବେଲାକେ ପୂଜା ହେଟା ରାନ୍ଧା ରୁନ୍ଧି ସାରି କରି କିନି ଏଟା ଭୋଗ ଭୁଗା ଲଗଉଛୁଁ ଆଉ ପୂଜା କରିଦେସୁଁ। ତାପରେ ଇଏ ପଡ଼ା ଯାକିର୍ ସଭେ ବେଲ୍ ବୁଡ଼ାକେ ହେଟା ପୂଜା କର୍ମୁ। ଇହାଚିନି ଘରେ ଘରେ ତାର୍ ମାନେ ଯାର୍ ଘରେ ଗଛ୍ ଅଛେ ପୂଜା ଏନ୍ତା କରି କରିଦେସୁଁ। ଘରେ ଭାତ ରାନ୍ଧି କରି ଖିରି ପିଠା ସବୁ କରି କରି ଏନ୍ତା କରି ପୂଜା କରିଦେସୁଁ। ତାର୍ ପରେ ଏଇଟା ଦେଖୁନ୍, ବେଲ୍ ବୁଡ଼ିଆ ଏଇଟା ସମସ୍ତେ ପଡ଼ା ଯାକିର୍ ସଭେ ଗୁଟେ ଜାଗାରେ ଏଇଟା କରସୁଁ। ଆର୍ ତାପରେ ଏଇଟା ଫେନ୍ କୀର୍ତ୍ତନ ଲେଖେନ୍ କରସନ୍ ଇନୁ। ଏନ୍ତା କରି ଦେଖୁନ୍, ସବୁ ଏଇଟା ଅଇଁଲା ଡାଲ୍ ଏଟା ଗଛ ଥୁଆ ହେଇଛି। ତାପରେ ମହାପୁରୁ ଯେନ୍ କୀର୍ତ୍ତନ କରସନ୍, ମହାପୁରୁ ରାଧାକୃଷ୍ଣ ସବୁ ଥୁଇକିରି ଏନ୍ତା କରି ଦେଖୁନ୍, ପୂଜାରୀକୁ ଏଟା ପୂଜା କରି ବୋଲୁଛୁଁ। ଏନ୍ତା କରି ସଭେ ମିଶିକରି ଏନ୍ତା କରି କରସୁଁ ସବୁ। ହାଚିନି ଦେଖୁନ୍, ସବୁ ଭୋଗ ଭୁଗା ଲଗଉଛନ୍ ପୂଜା କରି କରି, ଯେ ଯେନ୍ଟା ଦେଇଛେ ସବୁ। ଦେଖୁନ୍, ପଡ଼ା ଯାକିର୍ ସମସ୍ତେ ଗୁଟେ ଜାଗାରେ ଏଟା ହେଇକିରି କରସୁଁ ସାଙ୍ଗ ହେଇକରି, ବଢ଼ିଆ ଲାଗ୍ସି। ଏନ୍ତା କରି ଇଟା ଅଇଁଲା ତଲ୍ ବୋଲସନ୍, ଏଟା ଅଇଁଲା ତଲ୍ କରସୁଁ। ଏଟା ପୂଜାରୀ ପୂଜା କରିଦେଲେ।
ତାପରେ ହେଟା ସଭେ ଜୁହାର୍ ମୁଡ଼ିଆ ମୁଡ଼ି ମାରୁ ବୋଇଲେ। ତାପରେ ଯେ ଯେନ୍ତାଟା ଫୁଲ୍ ଫୁଲା ଚଢ଼େଇ କରି ପଇସା ଫୁଲ୍ ଚଢ଼େଇ ଦଉଛୁଁ। ତାର୍ପରେ ଇନୁ ସାତ ଭାଉଁର୍ ବେଢ଼ା ବୁଲମୁ ଇହାଚିନି। ସାତ ଭାଉଁର୍ ବେଢ଼ା ବୁଲିକରି ତାର୍ପରେ ଫେନ୍ କୀର୍ତ୍ତନ ଭାଗବତ କରି କରିଟା ବେଢ଼ା ବୁଲା ହେବା। ଦେଖୁନ୍, ଏନ୍ତା କରି ତାର୍ପରେ ଭୋଗ ଖାଇ ଯିମୁ। ସେଟା ବି ଆପଣମାନଙ୍କୁ ଦେଖଉଛେଁ, ଯେନ୍ଟା ଟିକେ ଟିକେ ହେଇପାରୁଛେ ମୁଇଁ ଦେଖଉଛେଁ। ଏଇଟା ଦେଖୁନ୍, ସେ ନିନି ଏ ଦେଖ୍ସି, ଆଏସି ଆମର୍ ଘରକେ, ଟିଟୁ ସାଙ୍ଗେ ଖେଲ୍ସି। ଏଟା ଦେଖୁନ୍, ସଭେ ଏଟା ଫୁଲ୍ ଫୁଲା ପଇସା ଫୁଲ୍ ସଭେ ଚଢ଼ଉଛନ୍ ଇନୁ।
ବାପରେ, କେତେ ଘାଟ।
ଏଟା ଦେଖୁନ୍, ଭୋଗ ଖାଇ ପଲେଇ ଆଇଲୁ। ଏଟା ପ୍ରସାଦ ଖାଇ। ସେନୁ ପୂଜାପୂଜି ସବୁ ସରିଗଲା, କୀର୍ତ୍ତନ ଭାଗବତ ସବୁ ସରିଗଲା। ଏଟା ଭୋଗ ଖାଇ ଆଇଲୁ। ଆଉ ଏଇଟା ଦେଖୁନ୍, ଭୋଗରେ ଖଟା, ଡାଲମା, କ୍ଷୀରି ଆଉ ହେଟା ସବୁ ଯେନ୍ ପ୍ରସାଦ ଲଗା ହେଇଥିଲା, ଆଉ ହେଟା ଭାତ ଆଉ ହେଟା କରି କରାହେଇଛି।
बोल महाप्रसाद की।
ଆଉ ଇଟା ଦେଖୁନ୍, ଆମର୍ ଗାଁନୁ ସବୁ ପଡ଼ା ପଡ଼ାରେ କାର୍ତ୍ତିକେୟ ବସେଇଛନ୍। ଏନ୍ତା କରି ବସାସନ୍, ସବୁ ପଡ଼ାରେ ବସାସନ୍। ଆଉ ଆମର୍ ପଡ଼ାରେ କୀର୍ତ୍ତନ ହଉଥିଲା ଯେ କିନି ଇଟା 2 ବରଷ ହେଲାନ କୀର୍ତ୍ତନ ନାଇଁ ହେବାର୍। ନାମ ତାର୍ ମାନେ 2 ଦିନ ନାମ କରୁଥିଲେ ବେଲେ ଆମର୍ ପଡ଼ାରେ ଇଟା କରୋନା ଲାଗି ନାମ ନାଇଁ କରବାର୍। ଇଟା ଇ ବର୍ଷ ଇଟା କାର୍ତ୍ତିକେୟ ବସେଇଛନ୍, ଆର୍ ଏ ବର୍ଷ ନାଇଁ କରି କିଛି। ବେଲେ କିନି ଇଟା ଦେଖୁନ୍, ସବୁନ ଟିକେ ଟିକେ ଦେଖେଇ ଦଉଛେଁ। ଏନ୍ତା କରି ସବୁ କାର୍ତ୍ତିକେୟ, ଗଣେଶ, ଶିବ, ପାର୍ବତୀ ଏଟା ସବୁ ମୂର୍ତ୍ତି ମାନେ ଏଟା ବନେଇକିରି ଏଟା ବସାସନ୍ 5 ଦିନ, ପଞ୍ଚକ 5 ଦିନ। ଏଟା ଗୁଟେ ଜାଗାରଟା, ଆଉ ଗୁଟେ ଜାଗାରଟା ଏଇଟା ଦେଖୁନ୍। ଏନ୍ତା କରି ପୁରା ସବୁ ଗାଁ ଯାକିରେ ଏନ୍ତା କରି ବସାସନ୍, ବଢ଼ିଆ ଲାଗ୍ସି। ପୁରା ଗାଁଟା ପୁରା ଗଜ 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 ଲାଗ୍ସି 5 ଦିନ ତକ୍ ପୁରା ଏନ୍ତା। ଆଉ ମୁଇଁ ଯେନ୍ଟା ଗୁଟେ ଯୁଡ଼େ ଯେନ୍ଟା ବି ଭିଡ଼ିଓ ହେଇପାରିଛେ, ମୁଇଁ କରିଛେଁ। ଆଉ ତ ଯାଇ ନାଇଁ ବେଶୀ ଦୁରିଆଟା, ମାନେ ପାଖେ ପାଖେ ଯେନ୍ଟା ହେଇଛେ ମୁଇଁ କରିଦେଇଛେଁ। ଏଇଟା ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛି, ଲାଇକ୍ ଟିକେ କରିଦେବେ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଗ୍କେ ଆଉର୍ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଘଣ୍ଟି ବଟନ୍କେ ଦବେଇ ଦେବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଏତ୍କି ଥି ରହୁଛେଁ, ବାଏ। ଫେନ୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା।